ଟିକେ ବହି ଟିକେ ଦେ, ମୁଁ ଆଣିନି ବହି।
ର ର, ମୁଁ ପଢ଼ି ସାରିଲେ ଏକା ସହିତ ମିଶିକି ପଢ଼ିବା ନହେଲେ।
ନା, ମୁଁ ଥରେ ମୁଁ ଆଗେ ପଢ଼ି ସାରେ, ତାପରେ ତୁ ପଢ଼ିବୁ।
ର ର, ମୁଁ ଆଗେ ପଢ଼ି ସାରେ, ତାପରେ ତୁ ପଢ଼ିବୁ, ହେଲା? ସାଙ୍ଗ ହେଇକି ପଢ଼ିବା।
10 କ୍ଲାସ୍ ଅଧିବେଶନ 3ରେ 1 ନମ୍ବରରେ କ'ଣ ଥିଲା ତମର?
ଠିକ ଅଛି ଭାଇ, ମୋତେ ଟିକେ ପେନସିଲ୍ ଦେଲେ ମୁଁ ଟିକେ ଅଙ୍କନ କରିବି। ଛାଡ଼ ତୋର, ମୁଁ ଫାଷ୍ଟ କରି ତୋତେ। ମୁଁ ରବର ନେଇ ଏମିତି ହେଲା। ମୁଁ ଟିକେ ପଢ଼ିବି। ମୁଁ ଆଜି ବହି ଆଣିନି, ମୋତେ ଟିକେ ଦେ।
ରହ ଟିକେ, ବସି ପଡ଼, ମୁଁ ତୋତେ ଦେବି।
ହଁ, ଜଲ୍ଦି ଜଲ୍ଦି ପଢ଼େ ଚାଲ, ନହେଲେ ମୁଁ ଆଗେ।
କହ।
ଓ, କାହିଁ ସମସ୍ତଙ୍କ ପାଖରେ ଛଡ଼ଉଛ?
ମୁଁ ଟିକେ ଦେଖିସାରେ, ତାପରେ ତୁମକୁ ଦେଇଦେବି, ପାଠ ପଢ଼।
ବହି, ଖାତା, ପେନ୍, ପେନସିଲ୍, କଟର, ରବର ଇତ୍ୟାଦି ଇତ୍ୟାଦି ଆଣିତେ ଭୁଲି ଯାଇଛ? ଇଆଡ଼େ ଆସ।
ବ୍ୟାଗଟା ମୁଁ ଭୁଲିକି ଅଲଗା ଗୋଟେ ବ୍ୟାଗ, ସେଠି କିଛି ନାହିଁ ନି।
ହଉ ଆସ, ସାଙ୍ଗ ହେଇକି ପଢ଼ିବା ଏମିତି ନେଇ।
ରୁହ।
ଏ ରୁହ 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 ରୁହ, ଏଠି ପକଉଛ, ଏଠି ସ୍କୁଲ ପରିବେଶରେ ପକଉଛ ଅଳିଆ ଆବର୍ଜନା, ହେନ୍ ତେନ୍ ଅଳିଆ ଆବର୍ଜନା ସ୍କୁଲ ପରିବେଶରେ ପକଉଛ ଆଉ ଆମ ସ୍କୁଲ ପରିବେଶ ଖରାପ ହେଉଛି। ପିଲାମାନେ ଏଠି ପାଠ ପଢ଼ତେ ଆସୁଛନ୍ତି, ଆପଣମାନେ ବୁଝି ପାରୁନାହାନ୍ତି କେନେ?
ହଉ ଭାଇ, ସ୍କୁଲ ସାଇଡରେ ତ ପକଉଥିଲେ, ଆଉ ଏତିକି କ'ଣ?
ହଉ ଭାଇ, ମୋ ଭାଇର ବାହାଘର ଥିଲା, ମୁଁ ମୋ କର୍ମଚାରୀମାନଙ୍କୁ ପଠେଇଥିଲି, ଭାଇ ବାହାଘରର ଆବର୍ଜନା ଯେତିକି ସବୁ ବାହାରିଥିଲା ପକେଇକି ଆସିଥିଲେ ଆଉ।
ଛନ୍ତି ଭଦ୍ରଲୋକ ବୋଲି ଏଇସବୁ କାମ ଆପଣ ଠିକ୍ ଠାକ୍ କରୁଛନ୍ତି ତ?
କରି ଉଠେଇ ନେବୁ।
ହଉ ଠିକ୍ ଅଛି, ଏଇଥର ଆଉ କେଠି ପକେଇବନି ଅଳିଆ ଆବର୍ଜନା ସ୍କୁଲ ପରିସରରେ। ହଉ ଭାଇମାନେ, ଚାଲ, ସବୁ ସମାଧାନ ହେଇଗଲା ଆଉ।
ଚାଲ ଚାଲ, ମାର୍କେଟଟା କର।
କ'ଣ ହେଇଛି? ବର୍ଷା ଚାଷ ଦିନରେ ସମସ୍ତେ କାହିଁ ଡାକିଲ?
ବିହାର।
ଆରେ କ'ଣ ହେଇଛି? ମୁହଁ କାହିଁକି ଶୁଖେଇଛ?
ବହୁତ କଷ୍ଟରେ ଖରାଦିନେ ମୁଁ ଗଛ ଗୁଡ଼ାକୁ ବଞ୍ଚେଇକି ରଖିଥିଲି। ସେ ବାବୁଙ୍କର ଛେଳି ଆସିକି ମୋ ଗଛ ଖାଇଦେଲା।
ଜୁହାର।
ହେସା।
ଇଏ ଆଜ୍ଞା, ଛୁଆଟା ଖରାବେଳେ ଆସିଲା ବେଳେ ଗେଟ୍ଟା ଖୋଲା କରି ପଳେଇ ଆସିଲା। ଆମ ଛେଳିଟା ତାଙ୍କ ବାଡ଼ିରେ ଯାଇକି ପଶିଯାଇଛି। କ'ଣ ଆଜ୍ଞା, ଛୁଆଟା ଖରାବେଳେ ସ୍କୁଲରୁ ଆଇଲା ବେଳେ ତାଟିଟା ଖୋଲା କରି ପଳେଇ ଆସିଲା, ତାଙ୍କ ଛେଳି ଥିଲା। କିଛି ଟିକେ ବୁଝନ୍ତୁ।
ଆଉ ସାର୍ ମ୍ୟାମ୍।
ଠିକ ଅଛି।
ଆଚ୍ଛା, ଠିକ ଅଛି।
କ'ଣ ସବୁ?
ସମାଧାନ କରିବା ପରେ।
ଛେଳି ଆମ ବାଡ଼ିରେ ସବୁଦିନ ଛେଳି ପଶେ। ତାଙ୍କ ଛେଳି ସବୁଦିନ ଆମ ଗଛ ଖାଇ ସଫା କରିଦେଇଛନ୍ତି।
ବାହାରିଥିଲନି ନା ଦେଖିନ? ଆମେ ଏବାର ବାନ୍ଧି ନେଇ ଆସିଥିଲେ, ଆମ ଘରେ ଅଛି ଆମ ଛେଳି।
ଗଲା କଥା।
କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ହବ ବି କେମିତି? ଆମେ କରିବା ଛେଳି ପଶି।
ଠିକ ଅଛି, ହଉ କରିବା।
ନିହାତି, ଯେହେତୁ ଆମେ ସରପଞ୍ଚ ୱାର୍ଡ ଆମ ଆମକୁ ସେମାନେ ଭରସା କରିକି ଡାକିଛନ୍ତି।
ସେକେଣ୍ଡ ଥର ଯେମିତି ନ ହଉ।
ଆଜ୍ଞା।
ସାହି ପଡ଼ିଶା ଲୋକ ଆସିକି ଆମ ପାଖରେ କମ୍ପ୍ଲେନ୍ ନେଉଛନ୍ତି। ସାହି ପଡ଼ିଶା ଲୋକ ଆମ ଉପରେ ଭରସା କରିଛନ୍ତି, ଆମେ ତାଙ୍କ ଭରସା ମାନେ ଭାଙ୍ଗି ପାରିବା ନାହିଁ। ସେକେଣ୍ଡ ଥର ହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ।
ଆଜ୍ଞା।
2000 ଟଙ୍କା ଜୋରିମାନା ଭରିବେ, ତାହେଲେ ଆପଣ ସୁଧୁରିବେ, ଠିକ ଜାଣିବେ।
ଆଜ୍ଞା।
ହଁ ତ ଆଙ୍ଗା ଆଙ୍ଗା।
ଆଉ ଦ୍ୱିତୀୟ ଥର ଯେମିତି ତାଙ୍କ ଛେଳି ନ ଆସନ୍ତୁ। ପୁରା ଆମ ଗଛ ପୁରା ମୂଳେଇକି ଖାଇ ଦେଇଛି। ଆମ ସାହି ପଡ଼ିଶା।
ହଉ, ଠିକ ଅଛି ଧଳ, ଆଉ ସେମିତି ଯେମିତି ନ ଭୁଲ ହୁଏ।
ଆଜ୍ଞା।
ବୁଝିଲ ଧଳ?
ନିହାତି।
ଠିକ ଅଛି। ହଉ, ଏ ସଭା ଭଙ୍ଗ କର ଆଉ ଚାଷବାସରେ ସମସ୍ତେ ମନ ଦିଅ, ଯେମିତି ଚାଷବାସ ଭଲ କରିବ ଅଛି।
ଆଜ୍ଞା।
ତମେ
ଏମିତି କରୁଥାଉ ନା ଏମିତି।
ହଁ, ସେମିତି କର।
ତ ଗୋଟେ କଳାକାର, ଗୀତ ସେମିତି ଗୋଟେ ନାଚ ବି ଗୋଟେ କଳା। ଆଉ ଆପଣଙ୍କ ଘରେ ବି ତ କିଏ ଗୋଟେ ନାଚୁଥିବେ ନା, ତ ଆକୁ ସହଯୋଗ ଦେବା ବଦଳ ଆପଣ ଚିଡ଼ଉଛନ୍ତି କାହିଁକି?
ଏ ରାମୁ, ଭୂମିକାରେ ଅଭିନୟ କରିବା ସମୟରେ ତୁମେ କିପରି ପ୍ରତିକ୍ରିୟା କଲ?
ଆମେ ଆମ ନିଜର ମତାମତ ପ୍ରକାଶ କଲୁ, ଯେପରି କାହାରିକୁ କଷ୍ଟ ନ ହୁଏ।
ବାସ୍, ସାବାସ। କହିଲୁ ଦେଖି, ତୁମର ଅଭ୍ୟାସ ପରିସ୍ଥିତିରେ କିମ୍ବା ଜୀବନର କୌଣସି ପରିସ୍ଥିତିରେ ଭାବନା ଏବଂ ମତାମତକୁ ଆତ୍ମବିଶ୍ୱାସ ସହ ପରିପ୍ରକାଶ କରିବା କଷ୍ଟକର ଥିଲା କି, ଆଉ କାହିଁକି ଥିଲା?
ଆଜ୍ଞା ହଁ, ଥିଲା। କାଳେ ମୋର କଥା କହିବାର ଶୈଳୀ ଭୁଲ ହେଇଯିବେ ଯାଇପାରେ, କିମ୍ବା ଅନ୍ୟମାନଙ୍କୁ ମୋର କଥା ମାନେ ଆଘାତ ଲାଗିପାରେ, କିମ୍ବା ମୋର ଯେ ସେମାନଙ୍କୁ ମୁଁ କହିଲି ସେମାନଙ୍କୁ ମୋ କଥା କିଛି ଖରାପ ଲାଗିପାରେ। ମୋତେ ଏଥିପାଇଁ ଲାଜ ବି ଲାଗୁଥିଲା ଯେ ମୁଁ ସେମାନଙ୍କୁ କିଛି ଗୋଟେ ଆଘାତ ଦେଇଥିବି।
ଓକେ, ସାବାସ। ହଁ ଅଞ୍ଜଳି, ନିଜ ଚିନ୍ତାଧାରା, ଭାବନା ଏବଂ ମତାମତକୁ ଅନ୍ୟ ଆଗରେ ଆତ୍ମବିଶ୍ୱାସର ସହ ସ୍ପଷ୍ଟ ଭାବରେ ପରିପ୍ରକାଶ ନ କଲେ କ'ଣ ହେବ ବୋଲି ଭାବୁଛ? କ'ଣ ହେବ ବୋଲି ଭାବୁଛ?
ମୁଁ ନୀରବତା ଥିଲେ ସେମାନେ ଭାବିବେ କି ମୁଁ ତାଙ୍କ ମତ ଓ ତାଙ୍କ କହିବାକୁ ମୁଁ ସମ୍ମତି ପ୍ରକାଶ କଲି।
ଓକେ, ଠିକ୍ ଅଛି, ସାବାସ। ହଉ, ଈଶ୍ୱରୀ, କହିଲୁ, ଆତ୍ମବିଶ୍ୱାସ ସହ ଭାବ ବିନିମୟ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ?
ମୋର ଅନ୍ୟମାନେ ବୁଝିପାରିବେ।
ବାସ୍, ସାବାସ।